କରୋନାକୁ ନେଇ ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକ ମହାନଗର ନିଗମ ସଭାଗୃହରେ। କରୋନା ସଂକ୍ରମଣର ଅହେତୁକ ବୃଦ୍ଧିକୁ ନେଇ ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟରେ ସୁନ୍ଦରଗଡ଼ ଜିଲ୍ଲାପାଳ ଏକ ସମୀକ୍ଷା ବୈଠକ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ ସମସ୍ତ ବରିଷ୍ଠ ଅଧିକାରୀଗଣ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ପରିସମାପ୍ତି ପରେ ଜିଲ୍ଲାପାଳ ମହୋଦୟ ଗଣମାଧ୍ୟମକୁ କହିଥିଲେ ଯେ ଆମେ ସମସ୍ତ ପ୍ରକାର ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ହୋଇ ରହିଛୁ। ରାଉରକେଲା ସହରର ବିଭିନ୍ନ ହସ୍ପିଟାଲରେ ଥିବା ବେଡ୍ ସଂଖ୍ୟାକୁ ବୃଦ୍ଧି କରାଯାଇଛି। ଅନ୍ୟ ଜିଲ୍ଲା ଭଳି ଆମ ଜିଲ୍ଲାରେ ସେଭଳି କୌଣସି ବିଶେଷ ଅସୁବିଧା ନାହିଁ। କରୋନା ରୋଗୀଙ୍କର ଉଚିତ ଚିକିତ୍ସା ଜାରି ରହିଛି। ତେବେ ଆଗକୁ ଆମେ 1000ରୁ ଅଧିକ ବେଡ୍ ପାଇଁ ମଧ୍ୟ ଚଳିତ ମାସ ଶେଷ ସୁଦ୍ଧା ବ୍ୟବସ୍ଥା କରୁଛୁ। ସୁପର ସ୍ପେଶାଲିଟି ହସ୍ପିଟାଲରେ 100 ବେଡ୍ ସହ 50ଟି ଆଇସିୟୁର ମଧ୍ୟ ବ୍ୟବସ୍ଥା ହୋଇଛି। ବାହାରୁ ଆସୁଥିବା ପ୍ରବାସୀଙ୍କ ପାଇଁ ଚାରୋଟି ହସ୍ପିଟାଲର ବ୍ୟବସ୍ଥା କରାଯାଇଛି। ତେବେ ଲୋକ ଅଧିକା ହେଲେ ଇଞ୍ଜିନିୟରିଂ କଲେଜ ଓ ହଷ୍ଟେଲର ସୁବିଧା କରାଯିବ। ପୂର୍ବରୁ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ଏନ୍ଆଇଟିରେ ବ୍ୟବହାରଯୋଗ୍ୟ 800 ବେଡ୍ ସୁରକ୍ଷିତ ଅଛି। ବିପିୟୁଟି ଓ ଅନ୍ୟାନ୍ୟ ହଷ୍ଟେଲମାନଙ୍କରେ ମଧ୍ୟ ବେଡ୍ର ବ୍ୟବସ୍ଥା କରାଯାଇ ପ୍ରବାସୀମାନଙ୍କର ରହିବା, ଖାଇବା ଓ ଚିକିତ୍ସାର ସମସ୍ତ ବ୍ୟବସ୍ଥା ସକାଶେ ଆମେ ପ୍ରସ୍ତୁତ ହୋଇଅଛୁ। କସ୍ମିନ୍ କାଳେ ବଢୁଥିବା କରୋନା ରୋଗୀଙ୍କ ସକାଶେ ବେଡ୍ ନାହିଁର ପରିସ୍ଥିତି ଉପୁଜିବାକୁ ଦେବୁ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ମହୋଦୟ। ଏବେ ହାଇଟେକ୍ରେ 200 ବେଡ୍ ସମେତ 25 ଆଇସିୟୁ, ଶାନ୍ତି ମେମୋରିଆଲରେ 120 ବେଡ୍ ସାଙ୍ଗକୁ 20 ଆଇସିୟୁ ଥିବାବେଳେ ଆଉ 10ଟି ଆଇସିୟୁ ବୃଦ୍ଧି କରାଯାଇଛି। ଏହା ସହିତ ଜେପି ହସ୍ପିଟାଲରେ 120 ଆଇସିୟୁ ସମେତ 80 ସାମାନ୍ୟ ବେଡ୍ ଅଛି। ଏତଦ୍ ବ୍ୟତୀତ ଏନ୍ଟିପିସିରେ ମଧ୍ୟ 400 ବେଡ୍ ଅଛି। ସେଠାରେ 200 ଅକ୍ସିଜେନ୍ ସିଲିଣ୍ଡର ରହିବ। ତେବେ ରାଉରକେଲା ସହରର ବିଭିନ୍ନ ହସ୍ପିଟାଲ ପାଇଁ 400ରୁ ଉର୍ଦ୍ଧ୍ୱ ସିଲିଣ୍ଡର ଗଚ୍ଛିତ ରହିବ। ଯେଉଁମାନଙ୍କର ଦରକାର ସେମାନଙ୍କୁ ସୁବିଧା ଯୋଗାଇ ଦିଆଯିବ। ପ୍ରବାସୀମାନଙ୍କ ପାଇଁ ମଧ୍ୟ ଆଗୁଆ ସମସ୍ତ ବ୍ୟବସ୍ଥା କରାଯାଇଛି। କାହାକୁ ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି ମତବ୍ୟକ୍ତ କରିଥିଲେ ଜିଲ୍ଲାପାଳ। 1000 ପ୍ରବାସୀ ଶ୍ରମିକ ଫେରନ୍ତାଙ୍କ ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ଏହା ବ୍ୟତୀତ 30ଟି ଡାକ୍ତରଙ୍କ ଜିଲ୍ଲାରେ ଆହୁରି ନିୟୋଜିତ କରାଯାଇଛି।
ଆଣ୍ଡ କୋଭିଡ କେୟାର ସେଣ୍ଟରରେ ଅକ୍ସିଜେନ୍ ପ୍ରୋଭିଜନ କରିବା କଥା। ସୋ ଆକର୍ଡିଂଲି ଆମ ପାଖରେ 200 ବେଡ୍ ଅଛି ହାଇଟେକ୍ରେ, 25 ICU। ଶାନ୍ତିରେ 120ଟା ବେଡ୍ ଅଛି, 20ଟା ICU। और 10ଟା ICU ଆମେ ବଢ଼ାଉଛୁ ଶାନ୍ତିରେ। ଜେପିରେ 120ଟା ICU ଅଛି और 80 ନର୍ମାଲ, 200 ବେଡ୍ ଅଛି। ये ସବୁ 500 ଉପରେ ଅଛି। और NTPC ସୁନ୍ଦରଗଡ଼ରେ ଆମର 400 ବେଡ୍ ଅଛି, ସେଇ ଭିତରେ 200 ଅକ୍ସିଜେନ୍ ସିଲିଣ୍ଡର ରହୁଛି। ତା ଛାଡ଼ିକି ଏବେ ଆମେ ନିଷ୍ପତ୍ତି ନେଉଛୁ, ତ କାଲି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଲେ, କୋଭିଡ କେୟାର ସେଣ୍ଟର जो ଆଗରୁ BPUT ଅନ୍ୟ ଜାଗାରେ ହଉଥିଲା, ସେ ସବୁ ବି ଆମେ ଆରମ୍ଭ କରିବୁ। ଏପ୍ରିଲ 30 ତାରିଖ ସୁଦ୍ଧା ଆମେ 1000ଟା ବେଡ୍ ଆମେ ରେଡି କରିବୁ। ଯେତିକି ଅକ୍ସିଜେନ୍ ସିଲିଣ୍ଡର ଆମ ପାଖରେ ଆଭେଲେବୁଲ୍ ଅଛି, ଆମେ ଏନସ୍ୟୁର କରିବୁ 1000ରୁ 1000 ଅକ୍ସିଜେନ୍ ସିଲିଣ୍ଡର କେମିତି ପକାଇବ। ସବୁ ଅକ୍ସିଜେନ୍ ସପ୍ଲାୟର୍ସ କିମ୍ବା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯେଉଁ ଆମର କଲୁଙ୍ଗା, ଆମର ଫର୍ଚୁନ୍ ରହୁଛି କି ରାଉରକେଲାରେ, ସେ ସବୁ ଆମେ ନିଜେ ଅନ୍ୟ ରାଜ୍ୟକୁ ବି ପଠାଉଛୁ। ସେମାନଙ୍କ ସାଙ୍ଗରେ ସମସ୍ତଙ୍କୁ ଅଲରେଡ଼ି କଣ୍ଟାକ୍ଟ ହେଇଯାଇଛି। ଜମ୍ବୋ ସିଲିଣ୍ଡର୍ସ ଆଣିବୁ, ଅକ୍ସିଜେନ୍ କନସେନ୍ଟ୍ରେଟର୍ସ ଆଣିବୁ और କୋଭିଡ କେୟାର ସେଣ୍ଟର BPUT, NIT କିମ୍ବା ଆମର ଇଞ୍ଜିନିୟରିଂ ITI କଲେଜେସ୍ ଯେଉଁ ରହୁଛି, ସବୁ ଜାଗାରେ ସବୁ ଏରିଆ ୱାଇଜ୍ ଦେଖିକି ଆମେ ବେଡ୍ସ ପକାଇବୁ ୱିଥ୍ ଅକ୍ସିଜେନ୍। ତ ଆମେ ଏନସ୍ୟୁର କରିବୁ ଏପ୍ରିଲ 30 ତାରିଖ ସୁଦ୍ଧା ଆମର 400 ଅକ୍ସିଜେନ୍ କନସେନ୍ଟ୍ରେଟର ବେଡ୍ ରହିବ। ସୋ କାହାର ବି ଅକ୍ସିଜେନର ଅଭାବ ପଡ଼ୁଛି କିମ୍ବା ଦରକାର ପଡ଼ୁଛି, ଇମିଡ଼ିଏଟଲି ସେମାନଙ୍କୁ ଆମେ ସେପଟେ ଦେଇପାରିବୁ। ସଫିସିଏଣ୍ଟ ବେଡ୍ସ ରହୁଛି। ଆମେ ଆଜି 20ଟା ଭେଣ୍ଟିଲେଟର ଆହୁରି ଏଡିସନାଲ ପାଇଛୁ। ଗତକାଲି ଗଭର୍ଣ୍ଣମେଣ୍ଟ 30ଟା ଡକ୍ଟରକୁ ବି ପୋଷ୍ଟ କରିଛନ୍ତି। ସେମାନେ 12ଟା ଲୋକ ଜଏନ୍ କରିଛନ୍ତି, ବାକି ବି ଜଏନ୍ କରିବେ। ସୋ ଆମକୁ ମ୍ୟାନ୍ ପାୱାରର ଅଭାବ ହେବା କଥା ନାହିଁ और ବେଡ୍ର ପ୍ରୋବ୍ଲେମ୍ ବି ନାହିଁ। ସମସ୍ତେ ଆକର୍ଡିଂଲି ଆମେ ଏନସ୍ୟୁର କରିବା। और ଯେଉଁମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି, ସ୍ପେସିଫିକାଲି 2 ଦିନ ତଳରୁ ଆମର ଘର ଘର ଯାଇକି ସେ ମେଡିସିନ ଦଉଛନ୍ତି। ଗତକାଲି ଠିକ 409 ଘର ଆମେ ଯାଇକି ମେଡିସିନ ଦେଇଛୁ, ମାନେ ଅଲମୋଷ୍ଟ ଯୋଉ ହୋମ୍ ଡେଲିଭରି ଯୋଉ କୋଭିଡ ମେଡିସିନ। ଆଣ୍ଡ ଆମର 15ଟା additional RRT team, rapid response teams ଆମର ଏବେ ରାଉରକେଲାରେ ବୁଲୁଛନ୍ତି। ଯେମିତି 4000 ଉପରେ ଆମର ଆକ୍ଟିଭ କେସେସ୍ ଅଛନ୍ତି, ସେମାନେ ସମସ୍ତଙ୍କର ଘର ଯାଇକି ସେମାନେ କଣ୍ଟାକ୍ଟ କରିକି ତାଙ୍କର ସିମ୍ପଟମ୍ସ ଦେଖୁଛନ୍ତି, ମେଡିସିନ ଦଉଛନ୍ତି और କିଛି ଡିଟେରିଓରେଟ୍ ହେଲା ହେଲ୍ଥ କଣ୍ଡିସନ, ତାଙ୍କୁ ମେଡିକାଲ ଆସିବାର ବ୍ୟବସ୍ଥା କରୁଛନ୍ତି। ୟେସ୍, NIT ରେ ଆମେ 800 ବେଡ୍ର ବ୍ୟବସ୍ଥା ଅଛି। ଆମେ ଇମିଡିଏଟଲି ସେ 800 ବେଡ୍ ନର୍ମାଲ ବେଡ୍ ରେଡି ରଖିବୁ। ସେଇ ଭିତରେ ଯଦି ଆମର 100ଟା ଆଜିକାଲି ଭିତରେ ଅକ୍ସିଜେନ ରେଡି ରହିବା, 100 ଅକ୍ସିଜେନ ସିଲିଣ୍ଡର୍ସ ବି ଆମେ ରଖିବୁ।
ଅକ୍ସିଜେନ ପ୍ରଡକ୍ସନ କରୁଛି।
ହଁ।
ପ୍ରଡକ୍ସନ କଣ ବଢେଇବାର ଅଛି?
Yes.
ନେବାର ଅଛି କିଛି?
RSP ଏବେ ବି ଅନ୍ୟ ରାଜ୍ୟକୁ ବି ପଠାଉଛନ୍ତି। ଗତକାଲି ଆମେ କୋଅର୍ଡିନେଟ୍ କରିଛୁ, ମଧ୍ୟପ୍ରଦେଶ, ତେଲେଙ୍ଗାନା, UP ଯାଇଥିଲା। ତାଙ୍କର ପ୍ରଡକ୍ସନ ସଫିସିଏଣ୍ଟ ଅଛି ଆଜ୍ ଅଫ୍ now, ସେମାନେ ବଢ଼ାଇବାର।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ bharatnews.in login କରନ୍ତୁ।